अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଆଦର୍ଶ 6 କି 7 ବର୍ଷର ହେଇଥିଲା, ସେ କାମ ଛାଡ଼ି ଚାଲିଗଲେ। ହେଲେ ତମେ ହଠାତ୍ ମତେ ଏ କଥାଟା କାହିଁ ପଚାରିଲ?
ସେମିତି କିଛି ନାହିଁ ମୋ ଭାଉଜ, ଏଇ ଠାକୁର ବାସନ ମାଜିଲା ବେଳେ ହଠାତ୍ ମୋ ମୁଣ୍ଡକୁ ଏଇ କଥାଟା ଆସିଲା ବୋଲି ପଚାରିଦେଲି, ଆଉ କିଛି ନାହିଁ।
ମୁଁ ସେଇ ସ୍ତ୍ରୀ ଲୋକକୁ କାଲି ଦେଖା କରିବାକୁ ଯାଉଛି ଭାଉଜ। ଦେଖାଯାଉ ତାଠୁ ମତେ କିଛି ନୂଆ ଖବର ମିଳୁଛି କି ନାହିଁ।
ବୋଉ ତ କିଛି କହିଲୁନି ଯେ ରେଖା କୁଆଡ଼େ ଯାଇଛି?
ସିଏ କିଛି ଗୋଟେ କାମରେ ବାହାରକୁ ଯାଇଛି।
ଓହୋ, ତା ମାନେ ସେ କିଛି ସମୟ ଭିତରେ ଚାଲି ଆସିବ। ଠିକ ଅଛି, ମୁଁ ତାହେଲେ ତା ପାଇଁ ଏଇଠି ଅପେକ୍ଷା କରୁଛି।
ନା ନା, ସେ ଏବେ ଫେରିବନି। ମୋ କଥା ମାନ, ତୁ ଏବେ ଚାଲିଯା। ରେଖା ଆସିଲେ ତୁ ଆସିଥିଲୁ ବୋଲି ମୁଁ ତାକୁ କହିଦେବି। ତା ଛଡ଼ା କାଲିର ପୂଜା ପାଇଁ ମୋର ବହୁତ କିଛି କାମ ବାକି ଅଛି। କେବଳ କାଲି ଦିନଟା ଯିବାକୁ ଦେ। ତୁ ଆଉ କୋଉ ଦିନ ସମୟ ଦେଖିକି ପୁଣି ଥରେ ଆଶ୍ରମକୁ ଆସିଯିବୁ।
ବୋଉ ମତେ ବାରମ୍ବାର ଏଠୁ ଚାଲିଯିବା ପାଇଁ କ'ଣ ପାଇଁ କହୁଛି? ସେ ମୋ ଆଗରେ ଆଉ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁନି ତ? ମତେ କିଛି ବି କରି ସତଟା ଜାଣିବାକୁ ପଡ଼ିବ। ମୁଁ ବୁଝିପାରୁଛି ବୋଉ, ମୋ ପାଇଁ ରେଖା ମନରେ ବହୁତ କଷ୍ଟ ହେଇଛି। କେବଳ ତୁ ନୁହେଁ ବୋଉ, ରେଖା ବି ମୋ ଉପରେ ବହୁତ ରାଗିଛି। ସେଇଥିପାଇଁ ବୋଧେ ସେ ମୋ ମୁହଁ ଦେଖିବା ପାଇଁ ଇଚ୍ଛା କରୁନି ନା? ହଁ, ମୁଁ ଠିକ କଲି ନା ବୋଉ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଶିଖାକୁ କ'ଣ କହି କଥାଟା ବୁଝେଇବି?
ଏ ବୋଉ, ତୁ ମତେ ଖାଲି ଥରେ ରେଖା ସହିତ ଦେଖା କରିବା ପାଇଁ ଦେ ନା ପ୍ଲିଜ ବୋଉ। ମୁଁ ତାକୁ କ୍ଷମା ମାଗିବା ପାଇଁ ଚାହୁଁଛି, ଆଉ ତାକୁ ଏଇଆ କହିବା ପାଇଁ ଚାହୁଁଛି ଯେ ଏ ଲଢ଼େଇରେ ସେ ଏକା ନୁହେଁ, ବରଂ ତା ବଡ଼ ଭଉଣୀ ବି ତା ସାଙ୍ଗରେ ଅଛି। ପ୍ଲିଜ ବୋଉ।
ମୁଁ ସତ କହୁଛି ଶିଖା, ରେଖା ଘରେ ନାହିଁ। ସେ ଗୋଟେ ଜରୁରୀ କାମ ପାଇଁ ବାହାରକୁ ଯାଇଛି। ସେଇଟା ବି ଗୋଟେ ଦିନ ପାଇଁ ନୁହଁ, କାମ ସାରି ଫେରିବା ପାଇଁ ତାକୁ 3-4 ଦିନ ଲାଗିଯିବ। ତ ସେତେ ଦିନ ଯାଏ ତୁ ତା ସହିତ ଦେଖା କରିପାରିବୁନି।
କ'ଣ କହିଲୁ? ତାକୁ ଆଶ୍ରମକୁ ଫେରିବା ପାଇଁ 3-4 ଦିନ ଲାଗିଯିବ? କାଇଁ, ସେମିତି କୋଉ କାମରେ ବାହାରକୁ ଯାଇଛି?
ଏତିକି ଜାଣି ରଖ ଯେ ଦାସ ପଟ୍ଟନାୟକ ପରିବାରଠୁ ବହୁତ ଦୂରକୁ ଚାଲି ଯାଇଛି। ଆଉ ସେ
କ'ଣ ହେଲା ବୋଉ? ତୁ ଏମିତି ଅଟକି ଗଲୁ ଯେ? ତୁ କୋଉ କଥା କହିବା ପାଇଁ ଚାହୁଁଛୁ? ବୋଉ, ମୁଁ ତତେ କିଛି ପଚାରୁଛି, ତୁ କ'ଣ କହିବା ପାଇଁ ଚାହୁଁଛୁ?
ରେଖା ଗୋଟେ ଚାକିରି ମିଳିଯାଇଛି, ସେଥିପାଇଁ ତାକୁ କିଛି ଦିନ ପାଇଁ ସହରରୁ ବାହାରକୁ ଯିବାକୁ ପଡ଼ିଲା। ତ 4-5 ଦିନ ଯାଏ ସେ ଆଉ ଆଶ୍ରମକୁ ଫେରିବନି। ସେ ଜଣେ ଲେଡି ଡକ୍ଟରଙ୍କର ଆସିଷ୍ଟାଣ୍ଟ ହେଇକି ଯାଇଛି। ଆଉ ସୁନୀଲ ସେ ଡକ୍ଟରଙ୍କୁ ଭଲ ଭାବେ ଜାଣିଛନ୍ତି। ଆଉ ମତେ ଲାଗୁଛି ଗୋଟେ ସପ୍ତାହ ଭିତରେ ରେଖା ନିଶ୍ଚୟ ଆଶ୍ରମକୁ ଫେରି ଆସିବ। ଆଶା କରୁଛି ଏ କଥା ଶୁଣିଲା ପରେ ଶିଖା ମତେ ଆଉ କିଛି ପଚାରିବନି।
ଯା ହଉ, ଏବେ କିଛି ଦିନ ଯାଏ ମତେ ରେଖାକୁ ସାମ୍ନା କରିବାକୁ ପଡ଼ିବନି। ସିଏ ସହରରେ ନାହିଁ ମାନେ ସେ ବାରମ୍ବାର ଭାଗ୍ୟଙ୍କ ପାଖକୁ ବି ଯାଇପାରିବନି।
ମତେ ସେ ଦାଇ ମା ବିଷୟରେ ଥରେ ଭାଉଜଙ୍କୁ ପଚାରିବାକୁ ପଡ଼ିବ। ଏତିକି ଜାଣିଛି ଯେ ଫୋନରେ ସେ ଲୋକ ମତେ ମିଛ ତ କହିନି, କିନ୍ତୁ ଫଟୋ ଆଲବମର ସେ ସ୍ତ୍ରୀ ଲୋକ ହିଁ ଦାଇ ମା, ସେଇଟା ମତେ କନଫର୍ମ କରିବାକୁ ପଡ଼ିବ।
ଭାଉଜ, ଭାଗ୍ୟ ଆଉ ଆଦର୍ଶ ଯେତେବେଳେ ଛୋଟ ଥିଲେ ସେତେବେଳେ ଘରେ କେହି ଧାଇମା ନଥିଲେ କି? ମାନେ ମୁଁ କଣ କହୁଥିଲି କି ସେତେବେଳେ ମୁଁ ତ ଏଇ ଘରେ ନଥିଲି, ତମେ ଏତେ ସବୁ କାମ ଏକଲା କେମିତି କରୁଥିଲ?
ହଁ ମୋହିନୀ, ଆଦର୍ଶ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଆମ ଘରେ ଲକ୍ଷ୍ମୀ ବୋଲି ଜଣେ ସ୍ତ୍ରୀ ଲୋକ କାମ କରୁଥିଲେ। ସେ ବହୁତ ଭଲ ଥିଲେ, ଆଦର୍ଶକୁ ବି ନା ବହୁତ ଭଲ ପାଉଥିଲେ, ବହୁତ କେୟାର ନେଉଥିଲେ ତାର। କିନ୍ତୁ ଯେତେବେଳେ ଆଦର୍ଶ 6 କି 7 ବର୍ଷର ହେଇଥିଲା, ସେ କାମ ଛାଡ଼ି ଚାଲିଗଲେ। ହେଲେ ତମେ ହଠାତ୍ ମତେ ଏ କଥାଟା କାହିଁ ପଚାରିଲ?
ସେମିତି କିଛି ନାହିଁ ମୋ ଭାଉଜ, ଏଇ ଠାକୁର ବାସନ ମାଜିଲା ବେଳେ ହଠାତ୍ ମୋ ମୁଣ୍ଡକୁ ଏଇ କଥାଟା ଆସିଲା ବୋଲି ପଚାରିଦେଲି, ଆଉ କିଛି ନାହିଁ।
ମୁଁ ସେଇ ସ୍ତ୍ରୀ ଲୋକକୁ କାଲି ଦେଖା କରିବାକୁ ଯାଉଛି ଭାଉଜ। ଦେଖାଯାଉ ତାଠୁ ମତେ କିଛି ନୂଆ ଖବର ମିଳୁଛି କି ନାହିଁ।
ଏ ପାଣି ବାଲ୍ଟି କିଏ ମଝିରେ ରଖିଛି? ହଁ,
କିଏ ଆଉ ରଖିବ? ସେଇ ସୌଭାଗ୍ୟ ରଖିଛନ୍ତି।
ସୌଭାଗ୍ୟ, କୋଉ ଜିନିଷ କୋଉଠି ରଖାଯାଏ ତମକୁ କଣ ଜଣା ନାହିଁ କି? ପାଣି ବାଲ୍ଟି କିଏ ମଝିରେ ରଖେ? ଏବେ ଯଦି ମୁଁ ପଡି ଯାଇଥାନ୍ତି ତାହେଲେ?
ନାନୀ ମତେ ସୌଭାଗ୍ୟ ବୋଲି କହିଲା, ତା ମାନେ ତାକୁ କିଛି ବି ଜଣା ପଡ଼ିନି। ସରି ସରି ଭାଉଜ, ମୁଁ ଭୁଲରେ ବାଲ୍ଟି ସେଠି ରଖିଦେଇଥିଲି। ହେଲେ ଆପଣ ଠିକ ଅଛନ୍ତି ତ? ଯଦି ଆପଣଙ୍କର ପେନ୍ ହଉଛି ମତେ କୁହନ୍ତୁ ନା, ମୁଁ ଏମିତି ଚୁଟକି ମାରିକି ଆପଣଙ୍କ ପେନ୍ ଠିକ କରିଦେବି।
ନା ନା, କିଛି ବି ଦରକାର ନାହିଁ, ମୁଁ ଠିକ ଅଛି, ତମେ ଏନ୍ଜୟ କର।
ତୁ ଯେତେ ଭଲରେ କଥା ହେଲେ ବି ମୁଁ ତତେ ଅଧିକ ସମୟ ଘରେ ରହିବାକୁ ଦେବିନି।
ଆରେ ଶିଖା, ତୁ ଆଶ୍ରମରୁ ଚାଲି ଆସିଲୁ? ଆରେ ତୋ ବୋଉ ସେଠି କେମିତି ଅଛି? ତା ଦେହ ଭଲ ଅଛି ତ?
ହଁ ପିଇସି, ବୋଉ ଦେହ ଭଲ ଅଛି। ସେ କ'ଣ ପଣା ସଂକ୍ରାନ୍ତି ପାଇଁ ଆୟୋଜନ କରୁଥିଲା ତ ଆଶ୍ରମରେ, ବ୍ୟସ୍ତ ଥିଲା ସେ କାମରେ, ସେଥିପାଇଁ ମୁଁ ବେଶୀ ସମୟ ନ ରହି ଏଇଠିକି ଚାଲି ଆସିଲି।
ଆଶ୍ରମ ଯୋଉ ଶବ୍ଦ ମୁଁ ଶୁଣିବାକୁ ଚାହେଁ ନା, ସେହି ଶବ୍ଦ ମୋତେ ବାରମ୍ବାର ଶୁଣିବାକୁ ପଡୁଛି।
ଶିଖା ଆଶ୍ରମକୁ ଯାଇଥିଲେ, କିନ୍ତୁ କ'ଣ ପାଇଁ? ନାଇଁ, ମତେ ତ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ପ୍ଲାନରେ ଯାଇଥିବେ ଆଶ୍ରମକୁ।
ଭାଉଜ, ତମେ ଶିଖା ଭାଉଜଙ୍କ କଥାରୁ ଏତିକି ତ ଜାଣିପାରୁଥିବ ଯେ ସୀତା ମା ତାଙ୍କୁ ତମର ଏଠିକି ଆସିବା ବିଷୟରେ କିଛି ବି କହିନାହାନ୍ତି।
ଆଉ ତୋ ସାନ ଭଉଣୀ ରେଖା ମ୍ୟାଡାମଙ୍କ ସହିତ ଦେଖା ହେଲା ନା ନାଇଁ? ସେ କଣ କହିଲା?
ନାଇଁ ପିଇସି, ରେଖା ତ ଆଶ୍ରମରେ ନଥିଲା। ବୋଉ କହୁଥିଲା ଯେ ସେ କାଳେ ସୁନୀଲ ସହିତ କୋଉ କାମରେ ସହର ବାହାରକୁ ଯାଇଛି, ଆଉ ସେ କାଳେ 4-5 ଦିନ ପରେ ଫେରିବ।
ସେ ଓକିଲ ସୁନୀଲ ସହିତ ବାହାରକୁ ଯାଇଛି? ଭଗବାନ, ଆରେ ତୁ ହିଁ ତ କହୁଥିଲୁ ନା ଯେ ପିଲାବେଳେ ତୋ ଭଉଣୀ ଆଉ ସେ ଓକିଲ ସହିତ ଦି ଜଣଙ୍କର ଆଫେୟାର ଚାଲିଥିଲା ବୋଲି। ହଁ ଭଗବାନ, ତା ମାନେ କଣ ସେ ଆଫେୟାର ଏବେ ବି ଚାଲିଛି? ଦେଖୁଛୁ ତ ଭାଗ୍ୟ, ସେ ରେଖା ତୋ ସହିତ ଗୋଟେ କେତେ ବଡ ଗେମ୍ ଖେଳୁଥିଲା ଦେଖୁଛୁ? ଆରେ ଯୋଉ ଝିଅ ତତେ ନିଜର ବୋଲି କେବେ ଭାବେନି, ତୁ ତା ପାଇଁ ସବୁ କାମ କରିବା ପାଇଁ ରେଡି ହେଇଯାଉଥିଲୁ। ହାଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।